ଧନର ଉଚିତ ବିନିଯୋଗ ହେଇପାରିଲେ, ଧନ ଭଗବାନଙ୍କର ଗୋଟିଏ ଷଡ଼ୈଶ୍ୱର୍ଯ୍ୟ ଭିତରୁ ଗୋଟିଏ ନା, ତେଣୁ ଧନ ଦ୍ୱାରା ଅନେକ ସୁନ୍ଦର କାମ ହେଇପାରେ। ଧନ ଯୋଗୁଁ ଅତୀତରେ ଅନେକ ଯୁଦ୍ଧ, ଅନେକ ରକ୍ତପାତ ହେଇଛି, କିନ୍ତୁ ସେଇ ଧନକୁ ନେଇକି ଆମେ ସୁନ୍ଦର ପୃଥିବୀର ପରିକଳ୍ପନା କରିପାରିବା।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମନ ତୋହର ନିଜଗୁରୁ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି। ଆଜି ଏମିତି ଏକ ଭିନ୍ନ ପ୍ରସଙ୍ଗ ଆମମାନଙ୍କ ପାଇଁ, ପ୍ରସଙ୍ଗ ଯାହା ଆମେମାନେ ସମସ୍ତେ ଜାଣିଛେ। ଯେତେବେଳେ ଆମେ ସ୍କୁଲ ଯାଉ, ଯେତେବେଳେ ପକେଟ୍ ମନି ଆମମାନଙ୍କୁ ଦିଆଯାଏ, ସେଥିରୁ ବି ଆମେ ଅଳ୍ପ ଖର୍ଚ୍ଚ କରି ଅଳ୍ପ ରଖିଥାଉ, କି ବେଳେବେଳେ ଆମକୁ ଅଧିକ ଆବଶ୍ୟକତା ପଡ଼େ, ତା ପାଇଁ ଆମେ ଜିଦି କରୁ। ଘରର ମା ମାନେ ବାପାଙ୍କ ପକେଟରୁ କିଛି କିଛି ନେଇ ଲୁଚେଇ ରଖିଥାନ୍ତି, ଏଇଥିପାଇଁ ଯେ ଆବଶ୍ୟକତା ବେଳେ କାମରେ ଆସିବ। ଏବଂ ଆମେ ବଡ଼ ହେଲା ପରେ ଆମ ଜୀବନର ଆରାମକୁ ଆମେ କାଟି ଆରାମ କମେଇବା ପାଇଁ ଯାଉ। ଆମେ ସୁଖରେ ନ ରହି, ଆନନ୍ଦରେ ନ ରହି, ସୁଖ ଆଉ ଆନନ୍ଦ ପାଇବା ପାଇଁ ଯାହାକୁ ଅର୍ଜନ କରିବାକୁ ଚାହୁଁ, ସିଧାସଳଖ କହିଲେ ଧନ। ଧନ ପାଖରେ ମନ ନିଶ୍ଚିତ ଭାବରେ ଥାଏ, କେବେ କେବେ ମନ ହିଁ ଧନ ପାଲଟି ଯାଇଥାଏ। ଏଇଥିପାଇଁ ଆମ କୁନି କୁନି ପିଲାମାନଙ୍କୁ ବାପା ମା ମାନେ ଧନ ବୋଲି ଉଚ୍ଚାରଣ କରନ୍ତି, କାରଣ ଧନ ଏତେ ଗୁରୁତ୍ୱପୂର୍ଣ୍ଣ ଆମ ଜୀବନରେ, ଯାହା ବ୍ୟତୀତ ଏ ଜୀବନକୁ ଆଗେଇ ନେବା, ଦୈନନ୍ଦିନ ଜୀବନର ଗୁଜୁରାଣ ମେଣ୍ଟେଇବା ସତରେ ଭାରି କଷ୍ଟ ହେଇଯାଏ। ସେଥିପାଇଁ ପିଲାମାନଙ୍କୁ ମଧ୍ୟ ଆମେ ଧନ କରିକି ଡାକୁ। ତେଣୁ ଏ ଧନ ଆମ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଏକାନ୍ତ ଆବଶ୍ୟକ। କିନ୍ତୁ ବାସ୍ତବରେ ଏ ଧନର ପରିଭାଷା କ'ଣ? ଶାସ୍ତ୍ର କହିଲେ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ତେଣୁ ଏ ଧନ କମେଇବାର ଆବଶ୍ୟକତା ଅଛି ନା ନାହିଁ? କେମିତି କମେଇବା, କେମିତି ବ୍ୟବହାର କରିବା, ଧନକୁ ନେଇ ଆମର କ'ଣ କ୍ଷତି ହେଇପାରେ, ଏ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ଆସନ୍ତୁ ଆପଣ ଆଉ ମୁଁ ଆମେ ସମସ୍ତେ ମିଶିକି ସ୍ୱାଗତ କରିବା ଆମର ପରମ ପ୍ରିୟ, ପରମ ଆଦରଣୀୟ, ପରମ ପୂଜ୍ୟ ସନ୍ଥ ବେଦାଚାର୍ଯ୍ୟ ବାବାଜୀ ସନତ ସୁଜାତାନନ୍ଦଜୀ ମହାରାଜ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବା, ଆପଣ ତ ସାଧୁ ଲୋକ, ଆମେ ଘରେ ରହୁଛୁ, ପରିବାର ଅଛି, ଆମ ପାଇଁ ଗୋଟେ ପ୍ରସଙ୍ଗ ନିହାତି ଜରୁରୀ। ସେଟା କ'ଣ ଜାଣିଛନ୍ତି ନା? ଧନ। ଆପଣ ହସିବେ, ମୁଁ ଜାଣିଛି ଯେ ଧନ ବ୍ୟତୀତ ଆମେ ଚଳିବୁ କେମିତି, କିନ୍ତୁ ଆପଣ ବି ଯେଉଁ ଆଶ୍ରମ ଖଣ୍ଡିକ ଚଳାଉଛନ୍ତି, ତା ପାଇଁ ବି ତ ଧନର ଆବଶ୍ୟକତା ଅଛି।
ନିଶ୍ଚିତ ଧନ ନିଶ୍ଚିତ।
କିନ୍ତୁ ଏ ଧନ ବି ଯେମିତି ଓଡ଼ିଆରେ କୁହାଯାଏ ଅର୍ଥ ଅନର୍ଥର ମୂଳ କାରଣ, ଏ ଧନ ବି ମୂଳ ବହୁତ ଅନର୍ଥର ମୂଳ କାରଣ। ସମ୍ପର୍କ ହାନି, ଜୀବନ ହାନି, ବହୁତ ପ୍ରକାର କଥା ହେଇଛି। ବାସ୍ତବରେ ଧନର ପରିଭାଷାଟି କ'ଣ?
ଧନ ଆମର ଯେଉଁ ଏଷଣାତ୍ରୟ ଅଛି, ବିତ୍ତେଷଣା, ପୁତ୍ରେଷଣା, ଧର୍ମେଷଣା, ୟା ଭିତରେ ଇଏ ଗୋଟିଏ ଏଷଣା, ମାନେ ଆମର ଯେଉଁ ମୌଳିକ ଆବଶ୍ୟକତା, ଶରୀର ଯାତ୍ରା ପିଚତେ ନ ପ୍ରସିଦ୍ଧେତ ଅକର୍ମଣଃ। ଯଦି ମଣିଷ କର୍ମ କରିବ ନାହିଁ, ଅର୍ଜନ କରିବ ନାହିଁ, ତାହେଲେ ମଣିଷର ଜୀବନଯାତ୍ରା ଅସୁବିଧା ହେଇଯିବ। ସେଥିପାଇଁ ଯେଉଁ ମୌଳିକ ଆବଶ୍ୟକତା ଭିତରେ ଇଏ ଗୋଟିଏ ଜିନିଷ। ତ ଯେତେବେଳେ ସିଏ ତାର ଲକ୍ଷ୍ମଣ ରେଖା ଭିତରେ ଅଛି, ସିଏ ହିତକର। ଯେତେବେଳେ ଆମେ ଲୋଭାସକ୍ତ ହେଇକି ଅଧିକ ରୋଜଗାର କରିବାକୁ ଚିନ୍ତା କରୁଛୁ, ଲୋଭାତ ପାପ, ପାପାତ ମୃତ୍ୟୁ, ସେତେବେଳେ ସିଏ ଅହିତକର ହେଇଯାଉଛି। ତେଣୁ ଧନର ମାନେ ଶାସ୍ତ୍ର ଅନେକ ସଦ୍ଗୁଣ ବି କହିଛନ୍ତି, ଅନେକ ଦୁର୍ଗୁଣ ବି କହିଛନ୍ତି। ତ ୟାକୁ ଶ୍ରୀରାମକୃଷ୍ଣ କ'ଣ ସିଏ ଧନ ଛୁଁନଥିଲେ କୌଣସି ସମୟରେ। କ'ଣ ପାଇଁ ନା ଏଇ ଧନକୁ ନେଇକି ଗୁଡ଼ାଏ ଅପସ୍ପନ୍ଦନ, ଅନେକ ଲୋକଙ୍କର ଅନେକ ଦୁର୍ଭାବନା ଏ ଧନକୁ ନେଇକି ଘେରିକି ଅଛି। ଲୋଭ, କପଟ, ମାୟା, ଖଳ, କେତେ କଥା। ତେଣୁ ଏସବୁ ଯେଉଁ ଭାବସ୍ପନ୍ଦନ, ନକାରାତ୍ମକ ଭାବସ୍ପନ୍ଦନ ତା ସହିତ ରହୁଥିବାରୁ ଠାକୁର କେବେ ଅର୍ଥ ସ୍ପର୍ଶ କରୁନଥିଲେ। ତାଙ୍କୁ ପରୀକ୍ଷା କରିବା ପାଇଁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ତାଙ୍କ ସତରଞ୍ଜି ତଳେ ପଇସା ପୂରେଇ ଦେଇଥିଲେ ତାଙ୍କ ଘରକୁ ଯେତେବେଳେ ଡାକିଲେ।
ତ ଠାକୁର ଯେତେବେଳେ ବସି ପଡ଼ିଛନ୍ତି ପରମହଂସ ଦେବ, ସଙ୍ଗେ ସଙ୍ଗେ କଣ୍ଟା ବାଡ଼େଇଲା ଭଳିଆ ତାଙ୍କ ଦେହରେ ଚାଉଁକିନି ଉଠି ପଡ଼ିଲେ। କହିଲେ, ୟା ତଳେ କ'ଣ ଅଛି ରେ? ଦେଖିଲୁ, ୟା ତଳେ ଖବରକାଗଜ ନହେଲେ ପଇସା ଥିବ, ମାନେ ଏ ଦୁଇଟା ମିଥ୍ୟା। ତ ତେଣୁ ମାନେ ଠାକୁର ଅର୍ଥ ଆଦୌ ସ୍ପର୍ଶ କରୁନଥିଲେ। କିନ୍ତୁ ସେଇ ଠାକୁର ଆଦେଶ କରିଛନ୍ତି ଜମିଦାରମାନଙ୍କୁ, ଧନୀ ଲୋକମାନଙ୍କୁ, ରେ ଏ ବୈରାଗୀମାନଙ୍କୁ ଦକ୍ଷିଣା ଦେ, ସେମାନଙ୍କ ହାତ ଦେଇ ଏ ଅର୍ଥରାଶି ଯଦି ଅତିକ୍ରମ କରେ ସେମାନଙ୍କ ହାତ ଦେଇକି, ତାହେଲେ ସେ ଅର୍ଥ ଗୁଡ଼ିକରେ ଧନ ସହିତ ଯେଉଁ ଲାଗିକି ନକାରାତ୍ମକ ଭାବସ୍ପନ୍ଦନ ଗୁଡ଼ିକ ଘେରିକି ରହିଛନ୍ତି ଧନକୁ, ସେଗୁଡ଼ିକ ଛାଡ଼ିଯିବେ, ସେ ଅର୍ଥ ପବିତ୍ର ହେବ, ସେ ନିଜେ କହୁଛନ୍ତି।
ନକାରାତ୍ମକ ଭାବନା ଗୁଡ଼ିକ ଯୋଡ଼ି ଅଛି,
ତ ଶ୍ରୀ ଅରବିନ୍ଦ ସେଇ କଥାଟିକୁ ଆଉ ଟିକେ ପ୍ରକାରେ କହିଛନ୍ତି ଯେ ପ୍ରାଚୀନ ଭାରତୀୟ ସମାଜରେ ଆମର ଗୋଟେ ବୈରାଗ୍ୟ ଥିଲା, ଧନ ପ୍ରତି ବୈରାଗ୍ୟ ଦୃଷ୍ଟିଟାକୁ ଆଦର୍ଶ ବୋଲି କୁହାଯାଇଛି। ନିଶ୍ଚିତ ଆଦର୍ଶ, ଧନ ପ୍ରତି ଆମର ବୈରାଗ୍ୟ ଭାବ ରହିବା ଦରକାର। କିନ୍ତୁ ଶ୍ରୀ ଅରବିନ୍ଦ ଆଉ ଗୋଟେ ଦିଗ ଦେଖାଉଛନ୍ତି ଯେ ସୃଷ୍ଟିର ଆରମ୍ଭରୁ ଏପର୍ଯ୍ୟନ୍ତ ଧନ ଉପରେ ରାକ୍ଷସୀ ଶକ୍ତିର କବ୍ଜା ରହିଛି, ତାକୁ ଦେବତା ହାସଲ କରିବା ଦରକାର ଆଉ ତାର ସଦ୍ବିନିଯୋଗ କରିବା ଦରକାର। ଏଇ କଥାଟିକୁ ଆଖିରେ ରଖିକି ଯେତେବେଳେ ଲୋକ କୁହନ୍ତି, ବାବାଜୀ ଆପଣଙ୍କୁ ଯଦି 10,000 କୋଟି ଦିଆଯାଏ ଆପଣ ଖର୍ଚ୍ଚ କରିଦେବେ? ମୁଁ ତାଙ୍କୁ କହେ ଗୋଟିଏ ଦିନରେ ଖର୍ଚ୍ଚ ହେବ। ସମୁଦାୟ ଉତ୍କଳ ଭୂମି ଯେତେ ନଣ୍ଡା ପାହାଡ଼, ସମସ୍ତ ସ୍ୱେଚ୍ଛାସେବୀ ପରିଷଦ, ଯେତେ ବନପାଳ ଯେଉଁ DFO ମାନେ ଅଛନ୍ତି, ବନଖଣ୍ଡ ଅଧିକାରୀ, ସମସ୍ତଙ୍କୁ ଡାକିବେ, ଦେଶୀ ଗଛ, ଫଳ ଗଛ, ଫୁଲ ଗଛ, ସୁନ୍ଦର ପରିବେଶରେ ଯେଉଁ ମେଟାଲ ମପିଂ ଗଛ ସବୁ ଅଛି, ସେସବୁ ସୁନ୍ଦର ଗଛମାନଙ୍କୁ ଲଗାଯିବ, ପୁରା ଓଡ଼ିଶାର ବ୍ୟୟ ଅଟକଳ ହେବ। ଗୋଟିଏ ଦିନରେ ପଇସା ସରିଲା। ଧନର ଉଚିତ ବିନିଯୋଗ ହେଇପାରିଲେ, ଧନ ଭଗବାନଙ୍କର ଗୋଟିଏ ଷଡ଼ୈଶ୍ୱର୍ଯ୍ୟ ଭିତରୁ ଗୋଟିଏ ନା, ତେଣୁ ଧନ ଦ୍ୱାରା ଅନେକ ସୁନ୍ଦର କାମ ହେଇପାରେ। ଧନ ଯୋଗୁଁ ଅତୀତରେ ଅନେକ ଯୁଦ୍ଧ, ଅନେକ ରକ୍ତପାତ ହେଇଛି, କିନ୍ତୁ ସେଇ ଧନକୁ ନେଇକି ଆମେ ସୁନ୍ଦର ପୃଥିବୀର ପରିକଳ୍ପନା କରିପାରିବା। ଧନକୁ ଘେରିକି ମଣିଷର ଏଇ ଯେଉଁ ସବୁ ଅପପ୍ରାଣ ଗୁଡ଼ିକ, ପ୍ରାଣସ୍ତରର ଯେଉଁ ସବୁ ଖଳ କପଟ, ଏଇସବୁ ଯେଉଁ କଥା ଅଛି, ସେଇଗୁଡ଼ିକ ଦୂର ହେଇଯିବା ଦରକାର। ୟାକୁ ନେଇକି ଗୋଟେ ସୁନ୍ଦର କଥା ଅଛି। ଜଣେ ଜମିଦାର ପୁତ୍ର, ତାଙ୍କୁ ତାଙ୍କର ଚାକର ଆସିକି କହିଲା, ଇଏ ଗୁମାସ୍ତା, ଜମିଦାରଙ୍କ ମୃତ୍ୟୁ ପରେ ଗୁମାସ୍ତା ଆସିକି କହିଲେ ଯେ ବାବୁ, ଆଉ ଯେତେବେଳେ ବାବୁ ଥିଲେ ମାନେ ତାର ବାପା, ସିଏ ସେତେବେଳେ କିଛି ଗୁପ୍ତଧନ ମୋ ଦାୟିତ୍ୱରେ ରଖିଥିଲେ। କହିଥିଲେ ଯେ ପୁଅ ଯେତେବେଳେ ପାରିଯିବ ତାକୁ ତୁମେ ତାର ସନ୍ଧାନ ଦେଇଦେବ, ଆପଣ ଆସନ୍ତୁ ଯିବା, ମୁଁ ଆପଣଙ୍କୁ ଜଙ୍ଗଲ ଭିତରେ ସେ ଗୁପ୍ତଧନର ସନ୍ଧାନ ଦେଇଦିଏ କହିକି ଡାକିକି ନେଇକି ଗଲେ। ଜଙ୍ଗଲରେ ଯାଉଛନ୍ତି ଯାଉଛନ୍ତି, ହଠାତ୍ ଗୋଟିଏ ଜାଗାରେ ତାଙ୍କ ବ୍ୟବହାର ବଦଳିଗଲା। ଆଉ ତୁ ଭାରି ନେଲା ବାଲା, ଆଉ ଦେଖିବୁ ହେଲେ କହିକି ସେ ତାଙ୍କୁ ଠେଙ୍ଗା ଉଞ୍ଚଉଛନ୍ତି, ମାରିବାକୁ ଗୋଡ଼ଉଛନ୍ତି। ଇଏ ପିଲା ପଳେଇ ଆସିଲା। ତାପରେ ପୁଣି କିଛି ଦିନ ପରେ ସେଇ ଗୁମାସ୍ତା ଆସିଲେ, ପୁଣି କହିଲେ ଆଜ୍ଞା ମୋର ଭୁଲ ହେଇଯାଇଛି, କ୍ଷମା କରିବେ, ଆପଣ ଚାଲନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇ ଦିଏ। ପୁଣି ସେଇ ହତବୁଦ୍ଧି ବ୍ୟବହାର କଲେ। ତ ଇଏ ବଡ଼ ଆଶ୍ଚର୍ଯ୍ୟଚକିତ ହେଲେ ଜମିଦାରଙ୍କର ନିଜେ ଦୁର୍ବ୍ୟବହାର କରୁଛନ୍ତି।
ନିଜେ ଡାକୁଛନ୍ତି ଫେର ନିଜେ ଦୁର୍ବ୍ୟବହାର କରୁଛନ୍ତି।
ତ ସିଏ ଫେରି ଆସିବା ପରେ ତାଙ୍କର ମନେ ପଡ଼ିଲା ତାଙ୍କ ବାପାଙ୍କର ଉପଦେଶ। ତାଙ୍କ ବାପାଙ୍କର ଜଣେ ସାଧୁ ବନ୍ଧୁ ଥିଲେ, ସେ କହିଲେ ବାବୁ, ସିଏ କହିକି ଯାଇଥିଲେ ବାପାରେ ଜୀବନରେ ଯେତେବେଳେ କୌଣସି ସମସ୍ୟାରେ ପଡ଼ିବୁ ସେ ଅମୁକ ମହାତ୍ମାଙ୍କର ପରାମର୍ଶ ଲୋଡ଼ିବୁ।
ସାହାଯ୍ୟ ନେବ,
ତ ଇଏ ଯାଇକି ମହାତ୍ମାଙ୍କ ପାଖରେ ପହଞ୍ଚିଲେ, ତାଙ୍କ ସମସ୍ୟା କହିଲେ। ମହାତ୍ମା ଶୁଣିଲେ, କହିଲେ ବାପାରେ ସେ କେଉଁ ଜାଗାରେ ତୋତେ ଦୁର୍ବ୍ୟବହାର କରୁଛନ୍ତି ସେଇଟା କ'ଣ ଗୋଟିଏ ବିନ୍ଦୁ? ସେ ମନେ ପକେଇକି ଜାଣିଲେ ଯେ ହଁ, ଯେଉଁଠି ପ୍ରଥମ ଦିନ ଦୁର୍ବ୍ୟବହାର ହେଇଥିଲା ସେଇଠି ବି ଦ୍ୱିତୀୟ ଦିନ ଦୁର୍ବ୍ୟବହାର, ଦ୍ୱିତୀୟ ଥର ଦୁର୍ବ୍ୟବହାର ହେଲା।
ଦ୍ୱିତୀୟ ଥର କଲେ।
ସେ କହିଲେ ତାହେଲେ ମାଟିରେ ସେଇଠି ତଳେ ଅଛି, ସେଇଠି ଧନ ଅଛି। କହିବାର ଉଦ୍ଦେଶ୍ୟ ଯେ ଧନକୁ ଘେରିକି ଏତେ ନକାରାତ୍ମକ ଭାବସ୍ପନ୍ଦନ ଅଛି, କୂଟ କପଟ ଦ୍ୱେଷ ଯେଉଁ ଛଳନା ସ୍ୱାର୍ଥ, ଏଇ ଯେଉଁ ଭାବନା ଗୁଡ଼ିକ ଭାବସ୍ପନ୍ଦନ ଅଛି, ସାଧାରଣ ମଣିଷକୁ ସେ ବଡ଼ ଆକ୍ରାନ୍ତ କରି ପକାଏ। ତେଣୁ ମଣିଷ ତାକୁ ସହଜରେ ଅତିକ୍ରମ କରିପାରେନି। ବାବାଜୀଙ୍କ କୌପିନ କାଟିଦେଲା ମୂଷା। ବାବାଜୀ ଚେଲାକୁ କହିଲେ, ଏଇ ଦେଖିଲୁ ସେ ତା ଗାତରେ ପଇସା ଥିବ।
ଦେଖିଲା ବେଳକୁ ସତରେ ଗୋଟେ ପଇସାଟେ ରଖିଛି ସେ ମୂଷା। ତ ମାନେ ସେ କହୁଛି ମୁଁ ଏ ଜଗତରେ ଧନୀ। ତ ଧନକୁ ନେଇକି ଏଇ ଯେଉଁ ନକାରାତ୍ମକ ଭାବନା ଇଏ ଦୂର ହେବା ଦରକାର। ଧନ ଉପରେ ଦୈବୀ ମନୁଷ୍ୟର, ଯେଉଁ ଶ୍ରୀ ଅରବିନ୍ଦ କହୁଛନ୍ତି ଦେବ ସ୍ୱଭାବର ମନୁଷ୍ୟମାନଙ୍କର କବ୍ଜାଟା ଧନ ଉପରେ ହେବା ଦରକାର।
ତାହେଲେ ଆମେ ଧନ ପାଇଁ ଆମେ ଦେବ ଉପାସନା କରୁଛୁ, ଲକ୍ଷ୍ମୀ ଉପାସନା କରୁଛୁ, ମାଣବସା କରୁଛୁ, ଗୁରୁବାର କରୁଛୁ, ସୁଦଶା ବ୍ରତ କରୁଛୁ। ଆମକୁ ଆମ ଘରେ ଜଗନ୍ନାଥ ବି ଦରକାର, ଲକ୍ଷ୍ମୀ ବି ଦରକାର, ଦୁର୍ଗା ବି ଦରକାର, ଗଣେଶ ବି ଦରକାର, ଆମ ପାଇଁ ସମସ୍ତେ ଦରକାର। ତେଣୁ ଦେବ ଉପାସନା, ଧନ ପାଇଁ ଦେବ ଉପାସନା କେତେ ଦୂର ଯୁକ୍ତିଯୁକ୍ତ?
ଧନ ଦେଖନ୍ତୁ, ଦେବତାଙ୍କ ଉପାସନା ତ ଅହରହ ହେବ ଜୀବନରେ। ତା ଭିତରେ ଯେକୌଣସି ଏଷଣା ବା ବାସନା ପାଇଁ, ଯେକୌଣସି ବାସନା ପାଇଁ ଯଦି ଜଣେ ଈଶ୍ୱରଙ୍କ ଶରଣାପନ୍ନ ହେଲା କିଛି ମନ୍ଦ ନୁହେଁ। କାହିଁକି ନା ଯଦି ମଣିଷ ଈଶ୍ୱରଙ୍କ ଶରଣାପନ୍ନ ନ ହୁଏ ତାହେଲେ ସେ ଶୈତାନର ଶରଣାପନ୍ନ ହେଇଯିବ, ସେ ପାପୀ ହେଇଯିବ, ତେଣୁ ବିମାର୍ଗଗାମୀ ହେଇଯିବ। ବିମାର୍ଗରେ ଧନ ଅର୍ଜିବା ଅପେକ୍ଷା ମହାଲକ୍ଷ୍ମୀଙ୍କ ପାଖରେ ଜଡ଼ହସ୍ତ ରହିଲେ ସେ ମହାଲକ୍ଷ୍ମୀଙ୍କ ପାଖରେ ଉତ୍ତରଦାୟୀ ବି ରହିବ। ମହାଲକ୍ଷ୍ମୀ ତାକୁ କହିବେ ନା, ତା ଚେତନାରେ ହୁଏତ କେଉଁ ମଣିଷ କେତେ ଶୁଣିପାରେ ନ ଶୁଣିପାରେ, ଚେତନାର ଯେଉଁ ଅନ୍ତର୍ଧ୍ୱନି, ବିବେକର ଯେଉଁ ଡାକ, ତାକୁ କେଉଁ ମଣିଷ କେତେ ଶୁଣିପାରେ ନ ଶୁଣିପାରେ, କିନ୍ତୁ ବିବେକ ସବୁବେଳେ ମଣିଷକୁ ଦଂଶୁଥାଏ ଯେ ଧନର କେତେ ସଦ୍ବିନିଯୋଗ ହେଲା। ତେଣୁ ଧନ ପାଇଁ ଈଶ୍ୱର ଉପାସନା ମନ୍ଦ ନୁହେଁ, ଧନ ପାଇଁ ଈଶ୍ୱରଙ୍କ
ପ୍ରାପ୍ତି ପରେ ଅବାଟରେ ଯିବାଟା
ସେଇଠି ଭଗବାନଙ୍କର ଉପଦେଶ ଅଛନ୍ତି ଗୀତାରେ ଯେ ଯଜ୍ଞ ଶିଷ୍ଟାସୀନୋ ସନ୍ତ ମୁଚ୍ୟନ୍ତେ ସର୍ବକିଳ୍ବିଷୈ। ହଁ, ତ ଯଜ୍ଞ କରିବେ ଅର୍ଥାତ୍ ସମସ୍ତଙ୍କ ସେବା କରିବେ, କଲା ପରେ ଯାହା ବଳିଲା ସେଇଥିରେ ନିଜର ଜୀବନର ଯେତିକି ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଈଶ୍ୱରଙ୍କ କୃପାରୁ ଯେତିକି ମିଳିଲା ତେନ ତ୍ୟକ୍ତେନ ଭୁଞ୍ଜିଥା, ସେତିକିରେ ବିଳାସ କରିବେ, ସେ ବିଳାସଟି ନ୍ୟାଯ୍ୟ।
ତେବେ ଆହୁରି ଗୋଟେ ବଡ଼ ସଂଶୟ ସୃଷ୍ଟି ହେଲା ମୋର। ଏପଟେ ଆପଣ କହିଲେ ଧନ ପାଇଁ ଈଶ୍ୱର ଉପାସ୍ୟ ମନ୍ଦ ନୁହେଁ, ତାହା ଆବଶ୍ୟକ ଏବଂ ଉଚିତ ମଧ୍ୟ, ଆମେ ଲକ୍ଷ୍ମୀ ଉପାସନା କରୁଛେ। ସେପଟେ କୁହାଗଲା ଭାଗବତରେ ଅପ୍ରୟୋଜନ ପ୍ରୀତି ଯାର ଗୋବିନ୍ଦ ଅଧୀନ ତାହାର, ଅର୍ଥାତ୍ ନିଷ୍କାମ ଭକ୍ତି, ବିନା ପ୍ରୟୋଜନରେ ମୁଁ ଯଦି ଭକ୍ତି କରିବି ତାହେଲେ ମୋର ଗୋବିନ୍ଦ ଅଧୀନ ହେବ, ମୁଁ ଭଗବତ କୃପା ପ୍ରାପ୍ତ ହେବି।
ନିଷ୍କାମ
କିନ୍ତୁ ଏପଟେ ଆବଶ୍ୟକତା ଧନ ପାଇଁ ଲକ୍ଷ୍ମୀ ପୂଜା କରିବି, ତ ତାଙ୍କ ତାଙ୍କ ଭିତରେ ଅସୁବିଧା ହେଇଯିବ, ମୁଁ ଫେରେ ଫଳ ପାଇବିନି।
ନା ନା, ସେମିତି ନୁହଁ। ଯିଏ ଗୋବିନ୍ଦଙ୍କ ଆଶ୍ରୟ କରିବେ, ନିଷ୍କାମ ଭକ୍ତି କରିବେ, ଗୋବିନ୍ଦଙ୍କୁ ତ ଶ୍ରୀ ଆଶ୍ରୟ କରୁଛନ୍ତି ନା। ତେଣୁ ଆମର ଜଗନ୍ନାଥଙ୍କୁ କ'ଣ ମାନେ ପ୍ରାର୍ଥନା କରୁଛନ୍ତି ବ୍ୟାସଦେବ, ନମସ୍ତେ କମଳାପାଙ୍ଗ ସଙ୍ଗ ସଂସ୍କାର ଚକ୍ଷୁଷେ। ତ କମଳାଙ୍କ ଅପାଙ୍ଗ ସଙ୍ଗରେ ତାଙ୍କ ଚକ୍ଷୁର ସଂସ୍କାର ହେଇଯାଉଛି, ତା ଯୋଗୁଁ ସିଏ କୃପାମୟ। ତ ସିଏ ତେଣୁ ଯେଉଁଠି ମହାପ୍ରଭୁଙ୍କର ଆରାଧନା ହେବ ସେଠିକି ମହାଲକ୍ଷ୍ମୀ ଯିବେନି କି? ତେଣୁ ସେଠି ଆଉ ଧନ ମାଗିବା ଆବଶ୍ୟକ ନାହିଁ, ମହାପ୍ରଭୁ ରଖିଛନ୍ତି। ଜୟତି ତେଧିକମ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି। ଆପଣ ଜନ୍ମ ହେବେ ବୋଲି ଏଠି ଶଶ୍ୱତ କାଳ ପାଇଁ ଶ୍ରୀ ଇନ୍ଦିରା ଏଠି ଆସିକି ଆଶ୍ରୟ ନେଇଯାଇଛନ୍ତି। ତ ତେଣୁ ମହାପ୍ରଭୁଙ୍କର ଆରାଧନା ଯେଉଁଠି ହେବ ସେଠି ମା ମହାଲକ୍ଷ୍ମୀ ସାନ୍ତାଣୀ ସିଏ ଆସିକି ନିଜେ ଆଶ୍ରୟ ନେବେ। ତାଙ୍କୁ ଧନ ପାଇଁ ପ୍ରାର୍ଥନା କରିକି ନିଜକୁ ଛୋଟ କରିବା କିଛି ଆବଶ୍ୟକ ନାହିଁ। ତଥାପି ବି ମନ ଯାହାର ମାନୁନି, ଚଞ୍ଚଳ ମନ, ମୁଁ ମୋ ମା ପାଖରେ ପିଲା, ତ ସେ ବାତ୍ସଲ୍ୟ ବୁଦ୍ଧିରେ ଯଦି କିଏ ମାଗିଲା ସେଥିରେ ବି କିଛି ଅସୁବିଧା ନାହିଁ। ଅକାରଣ କରୁଣାମୟୀ ମା ମହାଲକ୍ଷ୍ମୀ ଅକାତରରେ ଢାଳିଦେବେ। କିନ୍ତୁ ମା ଏକଥା ବି ଦେଖନ୍ତି ଯେ ଇଏ ୟାକୁ ନେଇକି ନାରାୟଣ ସେବା କରୁଛି ନା ନାହିଁ। ପିତୃଯଜ୍ଞ, ଦେବଯଜ୍ଞ, ଋଷିଯଜ୍ଞ, ଅତିଥି ଯଜ୍ଞ, ଭୂତଯଜ୍ଞ, ଏ ପଞ୍ଚମହାଯଜ୍ଞ ଗୃହସ୍ଥ କରୁଛି କି ନାହିଁ। ସେଥିପାଇଁ କୁହାଯାଏ ଲକ୍ଷ୍ମୀ ଚଞ୍ଚଳା। ଆଜଗାମ ଯଦା ଲକ୍ଷ୍ମୀ ନାରିକେଳ ଫଳାମ୍ବୁବତ୍, ବୀଜଗାମ ଯଦା ଲକ୍ଷ୍ମୀ ଗଜଭୁକ୍ତ କପିତ୍ଥବତ୍। ଲକ୍ଷ୍ମୀ କେତେବେଳେ ଆସନ୍ତି କେହି ଜାଣିପାରେନି। ଯେମିତି ପଇଡ଼ ଭିତରେ କେମିତି ପାଣି ସଞ୍ଚାର ହୁଏ କେହି ଦେଖିନଥାଏ, ଠିକ୍ ସେଇଭଳି ହାତୀ ଯେଉଁଠି ଝାଡ଼ା କରିଦେଇଥିବ, ଆପଣ ସେ ଯଦି କଇଁଥ ଖାଇଥିବ ସେ କଇଁଥଟା ଚୋପା ସହ ବାହାରି ଯାଇଥିବ, କିନ୍ତୁ ତା ଭିତରେ ଗୋଟିଏ ଶସ ନଥିବ,
ସମ୍ପୂର୍ଣ୍ଣ ଗୋଲ ଥିବ କିନ୍ତୁ ତା ଭିତରୁ କିଛି ନଥିବ,
କିଛି ନଥିବ। ସେ ଗଜଭୁକ୍ତ କପିତ୍ଥବତ୍। ଲକ୍ଷ୍ମୀ କେତେବେଳେ ଚାଲିଯିବେ ବି ଜଣାପଡ଼ିବନି, ଗୋଟିଏ ଘାକୁ ସବୁ ଧନ ନିଅଣ୍ଟ ପଡ଼ିଯିବ।
ଏମିତି ଏମିତି ପରିସ୍ଥିତି ହେଇଯିବ। ତେଣୁ ମଣିଷ ସବୁବେଳେ ତା ମଣିଷ ପଣିଆ ସହିତ ଯେଉଁ କଥା କୁହାହେଲା, ଯଜ୍ଞଶିଷ୍ଟ ଆସୀନୋସନ୍ତ ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ, ଯେ ଦେବତାଙ୍କ ସେବା କରିବ, ନିଜ ପିତାମାତାଙ୍କର ସେବା କରିବ, ବନ୍ଧୁ ପରିଜନ ସମସ୍ତଙ୍କ କଥା ବୁଝିବ, ଘରକୁ କୁଣିଆ ମୈତ୍ର ଆସିଲେ କି କିଏ ଭିକାରୀଟିଏ ଭିକ୍ଷା ମାଗିଲା, ଆଖି ଆଗରେ ପଡ଼ିଲା କିଏ ରୋଗୀ ଦୁଃଖୀ ଦରିଦ୍ର, ତାର ସେବା କରିଦେବ, ପ୍ରାଣୀମାନଙ୍କ ପାଇଁ କଲ୍ୟାଣ କରିବ, ଗୋମାତାର ସେବା କରିବ, କାଉ ପାଇଁ ରୁଟିଟେ ଦେଲା କି ପିମ୍ପୁଡ଼ିମାନଙ୍କ ପାଇଁ ଟିକେ ଗୁଡ଼।
ଆହୁରି ଅସୁବିଧା ହେଲା।
କ'ଣ ଅସୁବିଧା ହେଲା?
ଏପଟେ ଆପଣ କହିଲେ ସମସ୍ତଙ୍କ ସେବା କରିବ।
ହଁ।
ତେବେ ଏ ସେବା କରିବା ଦ୍ୱାରା ମୋର ଧନ ପ୍ରାପ୍ତି ପାଇଁ ଯେଉଁ କାମଟି ସିଏ ବାଧାପ୍ରାପ୍ତ ହେବନି, ସେ ସମସ୍ତେ ଇଆଡ଼େ ପଳେଇବ। ମୁଁ ସମୟ ନଦେଲେ ପଇସା କୋଉଠୁ ଆଣିବି? ଇଂରାଜୀରେ କୁହାଗଲା ଟାଇମ୍ is money.
ହଁ, ସମୟ ନିଶ୍ଚିତ ଧନ, କିନ୍ତୁ ସମୟର ସୁଷମ ବଣ୍ଟନ କରିକି ଗୋଟେ ସଂହତି ରକ୍ଷା କରିବା ଦରକାର। କାହିଁକି ନା ଭଗବାନ ନିଜେ କହୁଛନ୍ତି ସମତ୍ୱମ ଯୋଗ ଉଚ୍ୟତେ। ଏଥିରେ ଗୋଟେ ସଂହତି ରକ୍ଷା କରିବା ଦରକାର। କାହିଁକି ନା ଯେତେ ଯିଏ ଧନ ଉପାର୍ଜନ କରନ୍ତୁ, ନିଜ ସ୍ତ୍ରୀ ନିଜ ଘରଣୀମାନଙ୍କୁ ସମୟ ଦେଉଛନ୍ତି ନା ନାହିଁ? ତ ସେଇ ଅନୁସାରେ ଠିକ୍ ସେଇଭଳି ବୃଦ୍ଧ ପିତାମାତାଙ୍କୁ ବି ସମୟ ଦେବେ, ସନ୍ତାନକୁ ବି ସମୟ ଦେବେ। ଆଜି ଯଦି ସନ୍ତାନଟି ବାତ୍ସଲ୍ୟ ହରେଇ ଦିଏ, ବାପା ମା ତାକୁ ଧନ ଅର୍ଜିବା ପାଇଁ ବାତ୍ସଲ୍ୟ ସୁଖ ଦେବେନି, କାଲି ସିଏ ବାର୍ଦ୍ଧକ୍ୟରେ ସେବା କେମିତି ଦେବ? ତେଣୁ ସିଏ ବି ଅର୍ଥକୁ ସବୁ ବୋଲି ଜାଣିବ ନା। ତେଣୁ ବିବେକ ସହିତ ଧନର ବ୍ୟବହାର କଲେ ଆମକୁ ସମୟର ସୁଷମ ବଣ୍ଟନ ମିଳିଯିବ। ତେଣୁ ଆମକୁ
ଆପଣ କହିବା କଥା ଯେ ଧନ ଅର୍ଜନ ପାଇଁ ଦେବ କାର୍ଯ୍ୟ ବା ଧର୍ମ କାର୍ଯ୍ୟ ବା ସେବା କାର୍ଯ୍ୟ ବାଧାପ୍ରାପ୍ତ ହୁଏ ନାହିଁ।
କଦାପି କଦାପି ଉପେକ୍ଷା କରିବା ଉଚିତ ନୁହେଁ। ବରଂ ଦେବତାଙ୍କ ଉପାସନା, ପିତାମାତାଙ୍କର ସେବା କରିବା ଦ୍ୱାରା ନିଜର ଜୀବିକା ପଥରେ ଯେଉଁ ବାଧା ସବୁ ଥାଏ ନା, ସେ ବାଧା ଗୁଡ଼ିକ ଆପେ ଆପେ ଅପସାରିତ ହେଇଯିବେ। ବାପା ମାଆଙ୍କୁ ମୁଣ୍ଡିଆ ମାରିକି ତାଙ୍କ ଆଶୀର୍ବାଦ ନେଇକି ଘରୁ ବାହାରନ୍ତୁ, ଦେଖିବେ ଆପଣ କେଉଁଠି ହାରିବେନି। କହନ୍ତିନି ବାପ ଥିଲା ପୁଅ ସଭାରେ ହାରେନି। ତେଣୁ ବାପା ମାଆଙ୍କୁ ସେବା କରନ୍ତୁ। ଗାର୍ହସ୍ଥ୍ୟାଶ୍ରମର ଦେବତା ବାପା ମା। ଯେଉଁ ମହାଭାରତରେ ବର୍ଣ୍ଣନା ହେଇନି, ଯେଉଁ ବଗୁଲିକୁ ଜାଳି ଦେଇକି ତପସ୍ୟା ଆସିକି ଯେତେବେଳେ ସେ ଗୃହସ୍ଥା ଯେତେବେଳେ ଭିକ୍ଷା ଦେବାରେ ଡେରି କରିଛନ୍ତି, ତାଙ୍କୁ ଚାହିଁ ଦେଇଛନ୍ତି କଠୋର ଚକ୍ଷୁରେ, ସେ ଗୃହିଣୀ କହିଛନ୍ତି, ତମେ କ'ଣ ମୋତେ ସେ ବଗୁଲି ଭାବିଲ କି, ହାଁ ଜାଳିଦେବ? ତେଣୁ ଦେଖନ୍ତୁ ଆମ ଗୃହସ୍ଥ ଧର୍ମରେ କେତେ ସୁନ୍ଦର ତପସ୍ୟା କରିଯାଇଛନ୍ତି କେନ୍ଦ୍ରାପଡ଼ାର ଜମିଦାର ରାଧାଶ୍ୟାମ ନରେନ୍ଦ୍ର। ସିଏ ମାନେ ତାଙ୍କ ଧର୍ମପତ୍ନୀଙ୍କୁ ସନ୍ଦେହ କରିକି ଯେ ଇଏ ପିଲାଟି ଅନ୍ୟ କାହାଠୁ ଜନ୍ମ ହେଇଗଲା, ଏଇ କଥା ସନ୍ଦେହ, ଗର୍ଭ ଉପରେ ସନ୍ଦେହ କରିକି ପିଲା ଜନ୍ମ ହେଇନି ବୈରାଗ୍ୟ ନେଇକି ପଳେଇଛନ୍ତି ବୃନ୍ଦାବନ। ନଅଙ୍କ ଦୁର୍ଭିକ୍ଷ ପଡ଼ିଛି, ସବୁ ଓଡ଼ିଶାରୁ ସାଧୁ ଯାଉଛନ୍ତି ବୃନ୍ଦାବନ, ଜୟ ଜୟକାର କରୁଛନ୍ତି। କି ଜମିଦାର ରାଧାଶ୍ୟାମ ନରେନ୍ଦ୍ର କି ପୁଅ ଜନ୍ମ କରିଥିଲା, ଗାଁ ଗାଁରେ ସବୁ ଖମାର ଖୋଲି ଦେଇଛି, ସବୁ ଅମାର ଖୋଲି ଦେଇଛି, ତା ବାପା ଯେମିତି ପୁଅ ସେମିତି, ଲୋକ ସବୁ ଅନ୍ନଛତ୍ର ପାଉଛନ୍ତି। ଯେତେବେଳେ ଶୁଣି ଦେଇଛନ୍ତି ଜମିଦାର ରାଧାଶ୍ୟାମ ନରେନ୍ଦ୍ର, ସେତେବେଳେ ତାଙ୍କ ମନ ଖୁସି ହେଇଯାଇଛି। ସେ ସେତେବେଳେ ଯେଉଁ ବୃନ୍ଦାବନରେ ରହୁଥିଲେ ଆନନ୍ଦରେ ପୁଣି ଫେରିଛନ୍ତି ଗାଁକୁ, କିନ୍ତୁ ଘରକୁ ଆଉ ଯାଇନାହାନ୍ତି, ଗାଁ ମୁଣ୍ଡ ତୋଟାରେ ବସିଛନ୍ତି। ଗାଁ ଲୋକ ଯେତେବେଳେ ଆସି କହୁଛନ୍ତି ସାଆନ୍ତେ ମହାପ୍ରଭୁ ଆପଣ ଘରକୁ ଆସୁନାହାନ୍ତି, ସେ କହିଛନ୍ତି ନା, ଯେମିତି ମୁଁ ସ୍ତ୍ରୀଙ୍କୁ ସନ୍ଦେହ କରିକି ଯାଇଥିଲି କୂଳଲକ୍ଷ୍ମୀ କୂଳବଧୂକୁ, ସେଇଭଳି ଆଜି ସର୍ବସମକ୍ଷରେ ମୁଁ କ୍ଷମା ଯାଚନା କରିକି ଘରେ ପଶିବି। ତ ଗାଁ ଲୋକ ସମସ୍ତେ ଆସିଛନ୍ତି, ତାଙ୍କ ଧର୍ମପତ୍ନୀଙ୍କୁ ଡାକିଛନ୍ତି, ପୁଅକୁ ଡାକିଛନ୍ତି, ସମସ୍ତଙ୍କ ଆଗରେ ସେ ନିଜର ଗ୍ଲାନି କହିଛନ୍ତି। ଲୋକମାନେ ତଥାପି ତାଙ୍କର ଜୟ ଜୟକାର କରିଛନ୍ତି ଯେ ଯାହା ହଉ ଆପଣଙ୍କ ପୁଅ ବୋଲି ତ ସେ ଆଜି ଏତେ ସୁନ୍ଦର କାର୍ଯ୍ୟ କଲା, ପ୍ରମାଣିତ ହେଲା ଆପଣଙ୍କ ପୁଅ ବୋଲି।
ଯେ ସ୍ୱୟଂ ପ୍ରମାଣିତ ହେଲା,
ତ ତେଣୁ ତ ଧନ ତାର ସଂସ୍କାର କାମ କରେ, ଧନ ସହିତ ଯେଉଁ ସଂସ୍କାର। ତେଣୁ ଆପଣମାନେ ଯେତେବେଳେ ଗୃହସ୍ଥରେ ଅଛନ୍ତି, ଦେଖିଲେ ଜଣେ ପଙ୍ଗୁ ଲୋକ ଆସିଛି, ବୃଦ୍ଧ ଲୋକ, ଯିଏ ବି ଅସହାୟ ଲୋକ, ଦୁଃଖୀ ଲୋକ, ଯାହାକୁ ରୋଗୀ, ଯାହାକୁ ଆପଣ ଦେଖୁଛନ୍ତି ସାହାଯ୍ୟ କରିବା ଦରକାର, ଆପଣ ଆପଣଙ୍କ ପିଲା ଦ୍ୱାରା ସେ ସେବାଟି କରାନ୍ତୁ। ନିଜେ ତ କରିବେ, ପିଲା ଦ୍ୱାରା କରାଇବେ। ଯେଉଁ ଟଙ୍କାଟି ଦେବେ ନା, ବାପାରେ ନେ ତାକୁ ଦେ, ଦେଲେ କ'ଣ ପିଲା ଶିଖିବ ଦୟା, ପିଲା ଶିଖିବ କରୁଣା, ପିଲା ଶିଖିବ ସହାନୁଭୂତି। ଆପଣ ପିଲାକୁ ଯଦି ଏଗୁଡ଼ିକ ଶିଖେଇଥିବେ, ବାର୍ଦ୍ଧକ୍ୟରେ ଆପଣ ଅହ କଲାବେଳକୁ ସେ ଦୌଡ଼ିକି ଆସିବ, କ'ଣ ହେଲା ବାପା?
ଆପଣ ଯଦି ତାକୁ ଟଙ୍କା ସବୁ ବୋଲି ଶିଖେଇଛନ୍ତି, ଟଙ୍କାର ମୁହଁ ବଙ୍କା, ସେ ଆପଣଙ୍କ ଉପରେ ଭସ୍ମାସୁର ଭଳି ପ୍ରୟୋଗ କରିବ।
ଏଇ ଧନ ଯେତେବେଳେ ମୋ ଠାରୁ, ମୋର ଆବଶ୍ୟକତାଠାରୁ ମୋ ପାଖରେ ଅଧିକ ପହଞ୍ଚିଲା, ସତ୍ ଉପାୟରେ କିନ୍ତୁ ଅଧିକ ପହଞ୍ଚିଲା, ଭାଗବତରେ କୁହାଗଲେ କଷ୍ଟେ ଅର୍ଜିତ ଯେତେ ଧନ ସୁଖେ ନୁହେଁ ପ୍ରୟୋଜନ। ତେବେ ଏ ଧନ ମୁଁ ଅତ୍ୟନ୍ତ ପରିଶ୍ରମ କରିକି ରୋଜଗାର କଲି, କିନ୍ତୁ ତାହା ମୋ ସୁଖରେ ପ୍ରୟୋଜନ ନୁହଁ ବୋଲି କୁହାଗଲା।
ସୁଖେ ତା ନୁହେଁ, ସୁଖେ ତା ନୁହେଁ ପ୍ରୟୋଜନ ଅର୍ଥ ଏ ଯେଉଁ ଅଳିକ ସୁଖରେ ପ୍ରୟୋଜନ ନୁହଁ, କିନ୍ତୁ ଯଦି ଦିବ୍ୟ ଭାବରେ ସୁଖୀ, ଯେଉଁ କଥା ଆମେ କହୁଥିଲୁ, ଯଦି ଆମେ ବର୍ତ୍ତମାନ ଶ୍ରୀକ୍ଷେତ୍ର ଚାରିପାଖରେ ଗୋଟେ ସବୁଜ ବଳୟ କରିବାକୁ ଚାହିଁବୁ, ଆମର ଧନ ସେତିକି ଅଛି, ଆଜି ଆମେ ଆଦେଶ କରିଦେଲୁ କି ଶ୍ରୀକ୍ଷେତ୍ର ଚାରିପାଖରେ ଆମର ଗୋଟେ ସବୁଜ ବଳୟ ତିଆରି ହେଉ, ଆମେ କଲୁ, ତ ଏଥିରେ କର୍ତ୍ତାର ଆନନ୍ଦ ବଢ଼ିବ କି ବିଷାଦ ହେବ?
ଆନନ୍ଦ।
ବେଶ। ତେଣୁ ଯେତେବେଳେ ଦିବ୍ୟ କାର୍ଯ୍ୟରେ ଆମେ ଧନର ବିନିଯୋଗ କରିବୁ, ସେତେବେଳେ ଏ ଧନ ଆମକୁ ବିଷାଦ ଦେବନି, ସୁଖ ଦେବ।
କିନ୍ତୁ ଆଉ ଏକ ପ୍ରଶ୍ନ,
ଆମେ ଯେତେବେଳେ ଚାହୁଁ, କାହିଁକି କହୁଛନ୍ତି ସୁଖେ ତା ନୁହେଁ ପ୍ରୟୋଜନ ନା, ଧନ ଆର୍ଜିଲି ସମୟ ଦେଇକି ଆୟୁ ଦେଇକି, କିନ୍ତୁ ଆଜି ମୋତେ ମଧୁମେହ ହେଇଯାଇଛି, ମୁଁ ଶର୍କରା ଖାଇପାରୁନି, ଏଇ ସୁଖରେ ପ୍ରୟୋଜନ ନୁହେଁ। କିନ୍ତୁ ଦିବ୍ୟ ସୁଖ ଗୁଡ଼ିକ ସବୁ ଉପଲବ୍ଧ ହୋଇପାରିବ। ଅନେକ ଲୋକଙ୍କୁ ଆପଣ ସାହାଯ୍ୟ କରିପାରିବେ। ରକଫେଲର ବୋଲି ଯେଉଁ ଧନୀ ଲୋକଟି, ସିଏ ଯେତେବେଳେ ସ୍ୱାମୀଜୀଙ୍କୁ କହୁଛନ୍ତି ଯେ ମୁଁ ଆପଣଙ୍କ ସଭା ସ୍ପନ୍ସର କରିଛି, ଆପଣ ମୋତେ ଧନ୍ୟବାଦ ଦିଅନ୍ତୁ, ସ୍ୱାମୀଜୀ କହୁଛନ୍ତି କ'ଣ ପାଇଁ ଧନ୍ୟବାଦ ଦେବି, ତୁମେ ଯାଇକି ଲୋକଙ୍କର ଉପକାର କର। ତ ସିଏ ଯାଇକି ଯେଉଁ ୟୁନିଭର୍ସିଟିରେ ସବୁଠୁ ବଡ଼ ରାଶିର ଗୋଟେ ସ୍କଲରସିପ୍ ରଖିଲେ। ତାପରେ ଆସିକି କହୁଛନ୍ତି ସ୍ୱାମୀଜୀ ମୋତେ ଧନ୍ୟବାଦ ଏଥର ଦିଅନ୍ତୁ। ସ୍ୱାମୀଜୀ କହିଲେ ତଥାପି ବି ତୁମେ ମୋତେ ଧନ୍ୟବାଦ ଦେବ, କାହିଁକି ନା ମୁଁ ତୁମକୁ ଉପାୟ ଦେଇଛି ଯେ ଧନର କେମିତି ବିନିଯୋଗ କରାଯାଏ। ତ ଧନକୁ ଯଦି ଆମେ ତାର ଲୋକ କଲ୍ୟାଣରେ ବ୍ୟବହାର କରିବା, ଧନ ଗୋଟିଏ ବିଶ୍ୱକୁ ବି ଏକ ପରିବାର କରିକି ରଖିପାରିବ।
ଯେ ଧନ ମୁଁ କଷ୍ଟ କରିନାହିଁ କି ମୁଁ କୌଣସି କୁକର୍ମ କରିନାହିଁ, ଅଯାଚିତ ଭାବରେ ଏକ ଧନ ମୋ ପାଖକୁ ଆସିଲା ଯାହା ମୋର ଆବଶ୍ୟକତାଠାରୁ ଯଥେଷ୍ଟ ଅଧିକ, ସେଠି ମୁଁ କ'ଣ କରିବା ଉଚିତ? ସେ ଧନ ଫେରାଇ ଦେବା ଉଚିତ ନା ପାଖରେ ରଖିବା ଉଚିତ?
ମୁଁ ଯଦି ଉତ୍ତମ କୋଟି ଅଧିକାରୀ, ତାହେଲେ ମୁଁ ସେ ଧନକୁ ଆଣିକି ଲୋକ କଲ୍ୟାଣରେ ବ୍ୟବହାର କରିବି, ଦେବତାଙ୍କ ଉପାସନାରେ ବ୍ୟବହାର କରିବି। ତ ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ଧନ ପ୍ରତି ଯେଉଁ ବୈରାଗ୍ୟର ଦୃଷ୍ଟି, ଇଏ ଦୁଇଟି କଥା ଅଛି। ଯେତେବେଳେ ନିଶାର୍ଦ୍ଧରେ ମାନେ ବାଟ ହରେଇକି ଶିକାରରୁ ଯେତେବେଳେ ଗାଧି ରାଜା ଆସିକି ଏଠି ଇଏ ବଶିଷ୍ଠଙ୍କ ଆଶ୍ରମରେ ବିଶ୍ରାମ ନେବେ ସୈନ୍ୟବାହିନୀ ସହିତ, ତ ନିଶାର୍ଦ୍ଧରେ ବଶିଷ୍ଠ ରାଜାଙ୍କର ଆଉ ଏତେ ବଡ଼ ସୈନ୍ୟବାହିନୀର କେମିତି ଚର୍ଯ୍ୟା କରିବେ? ତ କାମଧେନୁଙ୍କ ଯେଉଁ ଉଦ୍ଭୂତ ଧନ, ସେ ଧନରାଶିରେ ତାଙ୍କର ସେବା କରିଛନ୍ତି। ତେଣୁ ଧନର ଯେଉଁ ବିନିଯୋଗ, ସେଇଟା ଯଦି ମୋର ବିବେକ ସମ୍ମତ ହେଲା, ତାହେଲେ ଧନ ମୋ ପାଇଁ କୌଣସି ସମସ୍ୟା ନୁହଁ।
କିନ୍ତୁ ମୁଁ ଯଦି ଧର୍ମ ପାଇଁ ଧନ ଖର୍ଚ୍ଚ କରିଦେବି, ମୋ ଭବିଷ୍ୟତର ଅନିଶ୍ଚିତତା ସମସ୍ତଙ୍କ ପାଖରେ ଅଛି, ମୁଁ ଜାଣିନି ଆଗାମୀ ବର୍ଷ ମୋର କ'ଣ ହେବ, ତାହେଲେ ମୁଁ ସଞ୍ଚୟ କରିବି ନା ନାହିଁ?
ହଁ, ଯେଉଁ ମାତ୍ରା ସଞ୍ଚୟ ଜଣେ କରୁଛନ୍ତି, ଦେଖନ୍ତୁ ସଞ୍ଚୟ ସତ୍ତ୍ୱେ ବି ଜୀବନରେ ସୁଖ ଅନିଶ୍ଚିତ ହେଇଯାଉଛି। ଅନେକ ଲୋକଙ୍କର ପିଲାମାନେ ଏବେ ବିଦେଶରେ ଅଛନ୍ତି, ଚାକିରି କରୁଛନ୍ତି। ଆମେ ଦେଖୁଛୁ ଗ୍ରାମବାସୀ ଶବ ରଖିକି ଅପେକ୍ଷା କରୁଛନ୍ତି ପିଲାମାନେ ଆସିବେ, ଅନ୍ତ୍ୟେଷ୍ଟି କରିବେ ବାପା ମାଆଙ୍କର, କିନ୍ତୁ ସିଏ ଆସୁନାହାନ୍ତି। ସିଏ କହୁଛନ୍ତି ଆଜ୍ଞା କମ୍ପାନୀରୁ ଛୁଟି ମିଳୁନି, ଏଇ ଅର୍ଥରାଶି ପଠେଇ ଦେଉଛୁ, ଏଇଥିରେ ଅନ୍ତ୍ୟେଷ୍ଟି ସାରିଦିଅ। ଗ୍ରାମବାସୀ ଅନ୍ୟ ଲୋକ ଭୋଜି କରି ଖାଉଛନ୍ତି, ପିଲାମାନେ ଆସୁନାହାନ୍ତି। ତେଣୁ କାହା ପାଇଁ ରଖିବି? ଯେଉଁ ଓଡ଼ିଆରେ କହନ୍ତିନି, ପୁଅ ଯଦି ଯୋଗ୍ୟ ଧନ କିଆଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ଧନ କିଆଁ ସଞ୍ଚୁ। ତେଣୁ ପୁଅ ଯଦି ଯୋଗ୍ୟ ଥାଏ ଉତ୍ତରାଧିକାରୀ, ତାହେଲେ ସେମାନେ ଧନର ବ୍ୟବସ୍ଥା ଆପେ ହେଇଯିବ। ଆଉ ଯଦି ସେମାନେ ଯୋଗ୍ୟ ନୁହନ୍ତି, ଆଖି ଦେଖନ୍ତରେ ଧନର ଅପବ୍ୟବହାର କରିଦେବେ। ତେଣୁ ଧନଟିକୁ କାର୍ପଣ୍ୟ କରିକି, ଲୋକ କଲ୍ୟାଣରେ କାର୍ପଣ୍ୟ କରିକି ବା ଦେବସେବାରେ, ଯଜ୍ଞରେ, ଏସବୁରେ କାର୍ପଣ୍ୟ କରିକି ମୁଁ ସଞ୍ଚୟ କରିବା ଉଚିତ ନୁହଁ।
ଆମେ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିବୁ ବାବାଜୀ ମହୋଦୟଙ୍କୁ। ଅତି ସରଳ ଭାବରେ ବୁଝାଉଥିଲେ ଧନର ପରିଭାଷା କ'ଣ, ଧନର ଆବଶ୍ୟକତା ନିଶ୍ଚିତ, ଧନ ପାଇଁ ଦେବ ଉପାସ୍ୟ ମଧ୍ୟ ଉଚିତ, କିନ୍ତୁ ଧନର ବ୍ୟବହାର ଆମକୁ କେମିତି କରିବାର ଅଛି, ସଞ୍ଚୟର ପ୍ରକ୍ରିୟାକରଣ କ'ଣ ଆବଶ୍ୟକତା ଅଛି, କେଉଁ ଭାବରେ ଆମେ ଧନକୁ ବ୍ୟବହାର କଲେ ଆମେ ଧନର ଅଧୀନ ହେବା ନାହିଁ, ଅର୍ଥ ଆମ ପାଇଁ ଅନର୍ଥ ପାଲଟିବ ନାହିଁ, ବରଂ ଏ ଧନ ମାଧ୍ୟମରେ ଆମେ ଧର୍ମକୁ ସଞ୍ଚି ପାରିବା, ଧର୍ମ ରୂପକ ଧନକୁ ସଞ୍ଚି ପାରିବା, ବିଦ୍ୟା ରୂପକ ଧନକୁ ଆୟତ୍ତ କରିକି। ମୁଁ ଆଶା କରିବି ଯେ ଆପଣମାନେ ଧନ ସହିତ ଯୋଡ଼ି ହୋଇଥିବା ସମସ୍ତ ସମସ୍ୟାର, ସମସ୍ତ ପ୍ରଶ୍ନର ସରଳ ଉତ୍ତର ପାଇଥିବେ ନିଶ୍ଚୟ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ଭେଟିବୁ ଆଗାମୀ ଅଧ୍ୟାୟରେ ଆଉ ଏକ ଭିନ୍ନ ପ୍ରସଙ୍ଗ ସହିତ। ମୁଁ କହି ରଖେ, ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଅଛି, ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ କରିବାକୁ ଜମା ଭୁଲିବେ ନାହିଁ। କଥା ପ୍ରସଙ୍ଗରେ ବାବାଜୀ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।